ରୋମାଞ୍ଚକର ମୋଡ଼ରେ ଫିଫା ବିଶ୍ୱକପ୍। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ପୁଣି ଥରେ ଦେଖାଇଛି ଦମଦାର ପ୍ରଦର୍ଶନ। ସୁପରଷ୍ଟାର ଲିଓନେଲ ମେସିଙ୍କ ଆକର୍ଷଣୀୟ ହ୍ୟାଟ୍ରିକ୍ ସହ ଆଲଜେରିଆକୁ 3-0ରେ ହରାଇବା ପରେ ଅଷ୍ଟ୍ରେଲିଆକୁ 2-0ରେ ପରାସ୍ତ କରି ଆର୍ଜେଣ୍ଟିନା ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛି। ଅନ୍ୟପଟେ 5 ଥରର ଚାମ୍ପିୟନ ବ୍ରାଜିଲ ପ୍ରଥମ ମ୍ୟାଚ୍ରେ ମରକ୍କୋ ସହ 1-1 ଡ୍ର କରିବା ପରେ ହାଇତି ଓ ସ୍କଟଲ୍ୟାଣ୍ଡକୁ 3-0ରେ ଧୂଳି ଚଟାଇ ରାଉଣ୍ଡ ଅଫ୍ 32 ଟିକେଟ୍ କାଟିଛି। ସେହିପରି ଫ୍ରାନ୍ସ ମଧ୍ୟ ସେନେଗାଲକୁ 3-1 ଓ ଇରାକକୁ 3-0ରେ ହରାଇ ନିଜର ଦୃଢ଼ କରିଛି। ବିଶ୍ୱକପ୍ରେ ସବୁଠାରୁ ଭୟଙ୍କର ରୂପରେ ନଜର ଆସିଛି ଜର୍ମାନୀ। କୁରାକାଓ ଦଳକୁ 7-1ରେ ବଡ଼ ବ୍ୟବଧାନରେ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା ଜର୍ମାନୀ। ରୋମାଞ୍ଚକର ମୋଡ଼ରେ ଫିଫା ବିଶ୍ୱକପ୍। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ପୁଣି ଥରେ ଦେଖାଇଛି ଦମଦାର ପ୍ରଦର୍ଶନ। ସୁପରଷ୍ଟାର ଲିଓନେଲ ମେସିଙ୍କ ଆକର୍ଷଣୀୟ ହ୍ୟାଟ୍ରିକ୍ ସହ ଆଲଜେରିଆକୁ 3-0ରେ ହରାଇବା ପରେ ଅଷ୍ଟ୍ରେଲିଆକୁ 2-0ରେ ପରାସ୍ତ କରି ଆର୍ଜେଣ୍ଟିନା ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛି। ଅନ୍ୟପଟେ 5 ଥରର ଚାମ୍ପିୟନ ବ୍ରାଜିଲ ପ୍ରଥମ ମ୍ୟାଚ୍ରେ ମରକ୍କୋ ସହ 1-1 ଡ୍ର କରିବା ପରେ ହାଇତି ଓ ସ୍କଟଲ୍ୟାଣ୍ଡକୁ 3-0ରେ ଧୂଳି ଚଟାଇ ରାଉଣ୍ଡ ଅଫ୍ 32 ଟିକେଟ୍ କାଟିଛି। ସେହିପରି ଫ୍ରାନ୍ସ ମଧ୍ୟ ସେନେଗାଲକୁ 3-1 ଓ ଇରାକକୁ 3-0ରେ ହରାଇ ନିଜର ଦୃଢ଼ କରିଛି। ବିଶ୍ୱକପ୍ରେ ସବୁଠାରୁ ଭୟଙ୍କର ରୂପରେ ନଜର ଆସିଛି ଜର୍ମାନୀ। କୁରାକାଓ ଦଳକୁ 7-1ରେ ବଡ଼ ବ୍ୟବଧାନରେ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା ଜର୍ମାନୀ। ରୋମାଞ୍ଚକର ମୋଡ଼ରେ ଫିଫା ବିଶ୍ୱକପ୍। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ପୁଣି ଥରେ ଦେଖାଇଛି ଦମଦାର ପ୍ରଦର୍ଶନ। ସୁପରଷ୍ଟାର ଲିଓନେଲ ମେସିଙ୍କ ଆକର୍ଷଣୀୟ ହ୍ୟାଟ୍ରିକ୍ ସହ ଆଲଜେରିଆକୁ 3-0ରେ ହରାଇବା ପରେ ଅଷ୍ଟ୍ରେଲିଆକୁ 2-0ରେ ପରାସ୍ତ କରି ଆର୍ଜେଣ୍ଟିନା ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛି। ଅନ୍ୟପଟେ 5 ଥରର ଚାମ୍ପିୟନ ବ୍ରାଜିଲ ପ୍ରଥମ ମ୍ୟାଚ୍ରେ ମରକ୍କୋ ସହ 1-1 ଡ୍ର କରିବା ପରେ ହାଇତି ଓ ସ୍କଟଲ୍ୟାଣ୍ଡକୁ 3-0ରେ ଧୂଳି ଚଟାଇ ରାଉଣ୍ଡ ଅଫ୍ 32 ଟିକେଟ୍ କାଟିଛି। ସେହିପରି ଫ୍ରାନ୍ସ ମଧ୍ୟ ସେନେଗାଲକୁ 3-1 ଓ ଇରାକକୁ 3-0ରେ ହରାଇ ନିଜର ଦୃଢ଼ କରିଛି। ବିଶ୍ୱକପ୍ରେ ସବୁଠାରୁ ଭୟଙ୍କର ରୂପରେ ନଜର ଆସିଛି ଜର୍ମାନୀ। କୁରାକାଓ ଦଳକୁ 7-1ରେ ବଡ଼ ବ୍ୟବଧାନରେ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା ଜର୍ମାନୀ। ରୋମାଞ୍ଚକର ମୋଡ଼ରେ ଫିଫା ବିଶ୍ୱକପ୍। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ପୁଣି ଥରେ ଦେଖାଇଛି ଦମଦାର ପ୍ରଦର୍ଶନ। ସୁପରଷ୍ଟାର ଲିଓନେଲ ମେସିଙ୍କ ଆକର୍ଷଣୀୟ ହ୍ୟାଟ୍ରିକ୍ ସହ ଆଲଜେରିଆକୁ 3-0ରେ ହରାଇବା ପରେ ଅଷ୍ଟ୍ରେଲିଆକୁ 2-0ରେ ପରାସ୍ତ କରି ଆର୍ଜେଣ୍ଟିନା ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛି। ଅନ୍ୟପଟେ 5 ଥରର ଚାମ୍ପିୟନ ବ୍ରାଜିଲ ପ୍ରଥମ ମ୍ୟାଚ୍ରେ ମରକ୍କୋ ସହ 1-1 ଡ୍ର କରିବା ପରେ ହାଇତି ଓ ସ୍କଟଲ୍ୟାଣ୍ଡକୁ 3-0ରେ ଧୂଳି ଚଟାଇ ରାଉଣ୍ଡ ଅଫ୍ 32 ଟିକେଟ୍ କାଟିଛି। ସେହିପରି ଫ୍ରାନ୍ସ ମଧ୍ୟ ସେନେଗାଲକୁ 3-1 ଓ ଇରାକକୁ 3-0ରେ ହରାଇ ନିଜର ଦୃଢ଼ କରିଛି। ବିଶ୍ୱକପ୍ରେ ସବୁଠାରୁ ଭୟଙ୍କର ରୂପରେ ନଜର ଆସିଛି ଜର୍ମାନୀ। କୁରାକାଓ ଦଳକୁ 7-1ରେ ବଡ଼ ବ୍ୟବଧାନରେ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା ଜର୍ମାନୀ।